ଚନ୍ଦ୍ରର ଅପହଞ୍ଚ ଦକ୍ଷିଣ ମେରୁରେ ଅବତରଣ କରିବ ବିକ୍ରମ ଲ୍ୟାଣ୍ଡର। ଏହାଦ୍ୱାରା ବିଶ୍ୱରେ ଇତିହାସ ରଚିବାକୁ ଯାଉଛି ଭାରତ। ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ପ୍ରଥମ ଦେଶ ହେବାକୁ ଯାଉଛି। ଚନ୍ଦ୍ରଯାନ 2ରେ ହୋଇଥିବା ଭୁଲରୁ ଶିଖି ଚନ୍ଦ୍ରଯାନ 3ରେ କେତେକ ସୁଧାର କରାଯାଇଛି। ବୁଧବାର ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କରିବା କାର୍ଯ୍ୟସୂଚୀ ରହିଛି। ହେଲେ ସ୍ଥିତିକୁ ଦେଖି ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡିଂ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇପାରେ ବୋଲି ଇସ୍ରୋ ସୂଚନା ଦେଇଛି। ଏହା ଇସ୍ରୋ ବୈଜ୍ଞାନିକଙ୍କ ଏକ ପ୍ରକାରର ବ୍ୟାକଅପ୍ ପ୍ଲାନ୍। ଇସ୍ରୋର ସ୍ପେସ୍ ଆପ୍ଲିକେସନ ସେଣ୍ଟରର ନିର୍ଦ୍ଦେଶକ ନିଲେଶ ଦେଶାଇ ଏହି ସୂଚନା ଦେଇଛନ୍ତି। ଯଦି ଲ୍ୟାଣ୍ଡିଂ ପାଇଁ ଅନୁକୂଳ ସ୍ଥିତି ନ ରହେ, ତେବେ ଆସନ୍ତା 27 ତାରିଖରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂକୁ ନେଇ ପ୍ଲାନ୍ ବି ପ୍ରସ୍ତୁତ ରଖିଛି ଇସ୍ରୋ। ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂକୁ ଶେଷ ମୁହୂର୍ତ୍ତରେ ଟାଳି ଦିଆଯାଇପାରେ। ବୁଧବାର ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥଗିତ ହୋଇପାରେ। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ମିଳିଲା ନା ନାହିଁ ଦେଖାଯିବ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ସ୍ୱାଭାବିକ ଭାବେ କାମ କରୁଛି କି ନାହିଁ ତାର ଅନୁଧ୍ୟାନ କରାଯିବ। ଚନ୍ଦ୍ରର ବାୟୁମଣ୍ଡଳ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ସଫ୍ଟ ଲ୍ୟାଣ୍ଡିଂ ପାଇଁ ସ୍ଥିତି ଉପଯୁକ୍ତ ଅଛି ନା ନାହିଁ ତଦାରଖ କରିବେ ବୈଜ୍ଞାନିକ। କୌଣସି ସମସ୍ୟା ଦେଖାଦେଲେ, ଆଶଙ୍କା ହେଲେ ଲ୍ୟାଣ୍ଡିଂ ସ୍ଥଗିତ ରଖାଯିବ। ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ନିଷ୍ପତ୍ତି ନେବେ ଇସ୍ରୋ ବୈଜ୍ଞାନିକ। ପ୍ରତିକୂଳ ପରିସ୍ଥିତି ଥିଲେ ଶେଷ ମୁହୂର୍ତ୍ତରେ ଲ୍ୟାଣ୍ଡିଂ ଟାଳି ଦିଆଯିବ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ଟଳିଲେ ପରବର୍ତ୍ତୀ ଅବତରଣ ପାଇଁ ତାରିଖ ସଂରକ୍ଷିତ। ଅଗଷ୍ଟ 27 ତାରିଖରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଯୋଜନା ରଖିଛନ୍ତି ଇସ୍ରୋ ବୈଜ୍ଞାନିକ। କୌଣସି ସମସ୍ୟା ସୃଷ୍ଟି ନ ହେଲେ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3।
30 किलोमीटर की एल्टीट्यूड या हाइट से लैंडर नीचे की ओर चंद्र की सतह पर जाने का प्रयास करेगा 23 अगस्त को। और उसके 2 घंटे पहले हम पूरे जो कमांड है वो यहाँ से जो हमारा बाइलालू अर्थ स्टेशन है वहाँ से अपलोड कर देंगे लैंडर मॉड्यूल के अंदर। और उसके बाद जो लैंडर मॉड्यूल की हेल्थ चेकिंग, टेलीमेट्री और चंद्र में जो स्थिति है उसको सबको ध्यान में रखते हुए लगभग 2 घंटे पहले हम ये निर्णय लेंगे कि उस दिन चंद्र पे उतराण करना ठीक रहेगा कि नहीं रहेगा। तो अगर मेरे ख्याल से कोई और मुश्किल तो आने वाली है नहीं और हम पूर्णतया 23 अगस्त को ही चंद्र पे उतरने का प्रयास करेंगे। बट अगर कोई हमको ऐसा कुछ ऐसा आपत्तिजनक लगता है तो हम लैंडिंग को पोस्टपोन करके 27 अगस्त को करेंगे। तो उसके लिए भी हमने पूरा सावधानी बरती है और उसके लिए जो भी कार्य करना है, वो जो सब प्रणाली है वो सब भी तैयार रखी है। तो हम जो मोस्ट प्रोबेबली हम 23 अगस्त को ही उत्तरायण करेंगे, अन्यथा 27 अगस्त को।
ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ କରିବାର ପ୍ରାୟ 18 ମିନିଟ୍ ସମୟ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ ଏହି ସମୟରେ 25 କିଲୋମିଟର ଉପରୁ ଚନ୍ଦ୍ରପୃଷ୍ଠକୁ ଖସିବ ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରଯାନ 2 ମଧ୍ୟ ଏହି ଶେଷ ପର୍ଯ୍ୟାୟରେ ବିଫଳ ହୋଇଥିଲା।
Last 18 minutes crucial period. ଏଇ ଯେ 25 କିଲୋମିଟରରୁ ତାକୁ ଆଣିବାକୁ ପଡ଼ିବ, ମାନେ ଚନ୍ଦ୍ରପୃଷ୍ଠକୁ ଲାଗିବ ପ୍ରାୟ 18 ମିନିଟ୍ ଲାଗିବ ସେଟା। ସେ ପ୍ରୋସେସଟା ଭେଲୋସିଟିଟା ଆମେ କମି କରିବାକୁ ପଡ଼ିବ। ବର୍ତ୍ତମାନ ସେ ଏଇଟା ବୁଲୁଛି ବର୍ତ୍ତମାନ 6000 କିଲୋମିଟର ପାର ଆୱାର। ଗୋଟେ ଭାବନ୍ତୁ, ଗୋଟେ ମାନେ ଏୟାରକ୍ରାଫ୍ଟ 700-800 କିଲୋମିଟର ସ୍ପିଡ଼ରେ ଯାଉଛି କିଲୋମିଟର ପାର ଆୱାର, ଏଇଟା ହେଉଛି 6000 କିଲୋମିଟର ପାର ଆୱାର, କେତେ ହାଇ ସ୍ପିଡ଼ରେ ଯାଉଛି। ତାକୁ ଆମେ ଜିରୋ ସ୍ପିଡ଼ରେ ପହଞ୍ଚିବାକୁ ପଡ଼ିବ। ଜିରୋ ନୁହେଁ, 8-10 କିଲୋମିଟର ପାର ଆୱାରରେ ପହଞ୍ଚିବାକୁ ପଡ଼ିବ, ତାହେଲେ ଯାଇକିରି ସେଟା କ୍ରାସ୍ କରିବନି, ତାହେଲେ ସଫ୍ଟ ଲ୍ୟାଣ୍ଡ କରିବ। ସେଇଟା କହୁଛନ୍ତି ସଫ୍ଟ ଲ୍ୟାଣ୍ଡିଂ। ତ ସଫ୍ଟ ଲ୍ୟାଣ୍ଡିଂ କରିବ ଆଉ ଆମେ ଆଶା କାଲି ନିଶ୍ଚୟ ସଫଳ ହେବ। ସବୁ ଆମେ ପ୍ରିକସନ୍ ନିଆହେଇଛି, ଇସ୍ରୋ ପୁରା ସବୁଆଡ଼ୁ ଦୃଷ୍ଟିରୁ ରଖିଛି ଆଉ ସବୁ ଟେଷ୍ଟିଂ ଅଛି, ସବୁ ଟେଷ୍ଟ ହେଲେ ସକ୍ସେସଫୁଲ୍ ହେଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ କୌଣସି ପ୍ରୋବ୍ଲେମ୍ ଦେଖୁନୁ।
That's what I am telling is that we have that whatever that based on the lessons we learned from that Chandrayaan 2, we have corrected all the errors and all the lessons, the corrective actions have been taken from Chandrayaan 2, this one.
Also, that is, we have done some extra this one also. That's what we are telling, that we are confident that this time it will be success.
ଏବେ ନଜର ପକାନ୍ତୁ କ'ଣ ଏହି ମିଶନ ଚନ୍ଦ୍ରଯାନ। ଭାରତର ସବୁଠାରୁ କଠିନ ମହାକାଶ କାର୍ଯ୍ୟକ୍ରମ ଚନ୍ଦ୍ରଯାନ ଅଭିଯାନ। ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିପାରିଲେ ବିଶ୍ୱ ଶକ୍ତି ପାଲଟିବ ଭାରତ। ଚନ୍ଦ୍ରଯାନ 1 ଅଭିଯାନ ଦ୍ୱାରା ଚନ୍ଦ୍ରରେ ପାଣି ଥିବା କଥା ପ୍ରଥମେ ସାମ୍ନାକୁ ଆଣିଥିଲା ଇସ୍ରୋ। ଏବେ ଚନ୍ଦ୍ରଯାନ 3ରେ ଚନ୍ଦ୍ରର ରହସ୍ୟମୟ ଦକ୍ଷିଣ ମେରୁ ନିକଟରେ ଓହ୍ଲାଇବ ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରର 41% ଅଂଶ ଏବେ ବି ରହସ୍ୟ ଭିତରେ ରହିଛି। 14 ଦିନ ଧରି ଏହି 41% ଅଞ୍ଚଳର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇବ ରୋଭର ପ୍ରଜ୍ଞାନ। ଏହି ଅଞ୍ଚଳରେ କେବେ ବି ସୂର୍ଯ୍ୟକିରଣ ପଡ଼ିନି। ଏହି ଅଞ୍ଚଳରେ ରହିଥିବା ବିରାଟ ବିରାଟ ଗାତରେ ପାଣି କଠିନ ଅବସ୍ଥାରେ ରହିଛି। ଚନ୍ଦ୍ରରେ ପାଣିର ସନ୍ଧାନ ଭାରତର ଆଗାମୀ ମହାକାଶ କାର୍ଯ୍ୟକ୍ରମକୁ ଆହୁରି ସହାୟକ ହେବ। ମିଶନ ସଫଳ ହେଲେ ପୃଥିବୀର ସୃଷ୍ଟି ଓ ସୌରମଣ୍ଡଳ ସଂକ୍ରାନ୍ତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇସ୍ରୋକୁ ମିଳିପାରେ।
Presently, propulsion module which is going round has got almost 150 to 160 kilogram extra fuel, so it can work much more. Now, another thing is that we, what we call the limits, okay, with dispersion of the sensors has been increased.
ଗତଥରର ବିଫଳତାକୁ ଅତିକ୍ରମ କରି ଏଥର କିପରି ସଫଳତାର ସହ ଚନ୍ଦ୍ରଯାନ ଅବତରଣ କରିବ, ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚନ୍ଦ୍ରର ସାଉଥ ପୋଲ୍ ବା ଦକ୍ଷିଣ ମେରୁ ନିକଟରେ ଚନ୍ଦ୍ରଯାନ 3 ଅବତରଣ କରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଚନ୍ଦ୍ରର 70 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶରେ ଅବତରଣ କରିବ ଲ୍ୟାଣ୍ଡର, ଯାହା ବିଶ୍ୱ ପାଇଁ ନୂଆ ଉପଲବ୍ଧି ଆଣିବ। Bureau report, Kanak news.